Viewers, welcome to my Rina's Happy ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କୁ ଆସିଛି କହିବାକୁ, ଯେମିତି କ'ଣ କହିବି, ୟେଲୋ ବିଷୟରେ ବୁଝିବାକୁ ଆସିଛି। ଆମର ଯେଉଁ ଦୃଷ୍ଟି ପଡ଼ିଯାଏ, ଆପଣମାନେ ଜାଣିଛନ୍ତି, ଆମେ ଯଦି ଗୋଟେ ଭଲ ଜିନିଷ ପିନ୍ଧିକି ପଳେଇଲେ କି ଚୁଟି ଟିକେ ଛାଡ଼ିକି ପଳେଇଲେ ଆମର ଦୃଷ୍ଟି ପଡ଼ିଯାଏ। ଆଉ ଯଦି ଆମର ଚୁଟି ଗୋଟେ କିଏ ମୁହଁରେ କହିଦେଲା, "ଆରେ, ତୋ ଚୁଟି ଆଜି ବହୁତ ସୁନ୍ଦର", ଦେଖିବେ ମାନେ ଦୃଷ୍ଟି ପଡ଼ିଯିବ, ତାପରେ ଖାଲି ଚୁଟି ଝଡ଼ିବା ଆରମ୍ଭ ହେଇଯିବ। କି ଆପଣ ଯଦି ଗୋଟେ ଭଲ ଶାଢ଼ୀ ପିନ୍ଧି ଦେଇଥିବେ, ଯଦି ଆରେ ତୁ ଆଜି ବଢ଼ିଆ ଦେଖାଯାଉଛୁ, ତୋ ଶାଢ଼ୀଟା କେତେ ସୁନ୍ଦର, ତାହେଲେ ଦେଖିବେ ତାପରେ ଆମକୁ ନା ରାତି ହେଲା ମାନେ ଦେହଟା ଟିକେ ଏସି ଏସି ଲାଗିବ, ଟିକେ ଜରୁଆ ଜରୁଆ ଲାଗିବ। ମାନେ ଆମେ କ'ଣ କହୁ ଯେ ଏ ତାର ଦୃଷ୍ଟି ଲାଗିଗଲା ବୋଧେ, ଆଉ ସେ ମା କାହିଁ ମୋ ଦେହଟା ଆଜି ଭଲ ଲାଗୁନି। ମାନେ ଏଇଟା ଆପଣମାନେ ଆଜି ସେଇ ବିଷୟରେ ଆପଣମାନଙ୍କୁ ବୁଝିବାକୁ ଆସିଛି। ଯେଉଁ ଦୃଷ୍ଟି, ସତରେ ଦୃଷ୍ଟି ଅଛି, ସତରେ ଦୃଷ୍ଟି ଅଛି, ଦୃଷ୍ଟି ଅଛି ଆଉ ଅନ୍ୟମାନଙ୍କର ଦୃଷ୍ଟି ପଡ଼େ, ଏଇଟା ସତ କଥା। ଦୃଷ୍ଟି କ'ଣ, ସେଇଟା କେମିତି ଆମେ ବୁଝିବା ଆଉ ସେ ଦୃଷ୍ଟିଟାକୁ ଆମ ଭିତରୁ କେମିତି ବାହାର କରିବା? ଆମେ ଯେଉଁ ଝଡ଼ା ଫୁଙ୍କା କରୁଛୁ, ତଥାପି ଆମର ଦୃଷ୍ଟି ଭଲ ହେଉନି, ଆମ ଦେହରୁ ଦୃଷ୍ଟି ଯାଉନି, ଯେତେ ଝଡ଼ା ଫୁଙ୍କା କଲେ ବି ଆମ ଦେହ ଭଲ ହେଉନି, ଜ୍ୱର ଛାଡ଼ୁନି। ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି, କେମିତି ଆମକୁ ଯଦି ଦୃଷ୍ଟି ଲାଗିଯାଇଥିବ, ଆମର ସେ ଯେଉଁ ରାକ୍ଷସ ଆଖିକୁ ଆଉ ଡେଭିଲ୍ ଆଇକୁ କେମିତି ଆମ ଭିତରୁ ବାହାର କରିବା ଆଉ ସେଇ ନେଗେଟିଭ୍ ଏନର୍ଜିକୁ କେମିତି ବାହାର କରିବା, ଆଜି ସେଇ ବିଷୟରେ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝିବାକୁ ଆସିଛି। ଯଦି ଆପଣମାନେ ମୋ ଭିଡ଼ିଓକୁ ଏଇଟା କ୍ଲିକ୍ କରିଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆପଣ ଜାଣିଛନ୍ତି, ବହୁତ ଭଲ କଥା, thank you so much. ଆଉ ଯଦି ଆପଣ ପ୍ରଥମ ଥରକ ପାଇଁ ଆକର୍ଷଣ ଶକ୍ତି, ଆକର୍ଷଣ ନିୟମ ବିଷୟରେ ଶୁଣୁଛନ୍ତି, ଜାଣୁଛନ୍ତି, ତାହେଲେ ମୋର ଆପଣଙ୍କୁ ଅନୁରୋଧ, ଆପଣମାନେ ଏଇ ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣ ସିଦ୍ଧାନ୍ତ, ଆକର୍ଷଣ ନିୟମ ବିଷୟରେ ବହୁତ ଜାଣନ୍ତୁ, ବୁଝନ୍ତୁ, ବହୁତ ଭିଡ଼ିଓ ଦେଖନ୍ତୁ, ଗୁଗୁଲ ସର୍ଚ୍ଚ କରନ୍ତୁ, ଦେଖିବେ ବହୁତ କମ୍ ଦିନ ଭିତରେ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ, ସୁଖମୟ ହେଇଯିବ, ଶାନ୍ତିମୟ ହେଇଯିବ ଆଉ ରୋଗ ବି ଟୋଟାଲି ରୋଗ ଆପଣଙ୍କ ଶରୀରରୁ ଦୂରେଇ ଯିବ ଏଇ ସବୁ ଯେଉଁ ଆକର୍ଷଣ ସିଦ୍ଧାନ୍ତ ମାଧ୍ୟମରେ। ଆଜି ଆସି କ'ଣ ଆଜି ଡିସ୍କସନ୍ କରିବା? ଆଜି ମାନେ ଯେଉଁ ଦୃଷ୍ଟି ଲାଗେ, କାହିଁକି ଲାଗେ ଆଉ କେମିତି ଆମ ପାଖରୁ ଯିବ। ଦେଖନ୍ତୁ, ଆମେ ସବୁବେଳେ ଗୋଟେ ଜିନିଷ ଗୋଟେ ମାର୍କ କରନ୍ତୁ, କ'ଣ ଯେ ଆମକୁ ଜଣେ ଗୋଟେ ଆଣିକି ଗୋଟେ ଚକୋଲେଟ୍ ଦେଲା, ଗୋଟେ ଆମ୍ବ ବାଲା ଚକୋଲେଟ୍ ଦେଲା। ମୁଁ କାଡ଼ବରିଜ୍ ଚକୋଲେଟ୍ ଖାଏ, ଜଣେ ଗୋଟେ ମୋତେ ଆମ୍ବ ଚକୋଲେଟ୍ ଦେଲା, ମୁଁ କ'ଣ କରିବି? ସେ ଆମ୍ବ ଚକୋଲେଟ୍ଟା କହିବି, "ନା ନା, ମୋତେ ଏଇଟା ଭଲ ଲାଗୁନି, ଏଇଟା ତୁମେ ଫେରେଇ ଦିଅ।" ମୁଁ ତାକୁ ଗ୍ରହଣ କଲିନି, ତାକୁ ଫେରେଇ ଦେଲି। ସେ ତାର ନେଇଗଲା, ସେ ତାର ଖାଉ କି ତାର ନେଇକି ଯାହା କରୁ, କିନ୍ତୁ ମୁଁ ସେ ଚକୋଲେଟ୍ଟା ମୋତେ ଭଲ ଲାଗେନି ବୋଲି ମୁଁ ତାକୁ ଗ୍ରହଣ କଲିନି ଟୋଟାଲି। ସେଇଟା ହେଉଛି ଆଜି ଆ ଭିତରର ସାଇନ୍ସ କ'ଣ। ଯଦି ଆମେ କାହା ସହିତ ମିଶିଲେ ଆମ ଚାରିପଟ ଲୋକଙ୍କ, ଆଉ ଏଇଟା ମନେ ରଖନ୍ତୁ, ସମସ୍ତଙ୍କ ଭିତରେ ଆମେ ଯେତେ ସୋଲ୍ ଆମ ଚାରିପଟ ଦେଖୁ, ଆମ ପରିବାରରେ ବି ଯଦି ଆମେ ପାଞ୍ଚ ଜଣ ଅଛୁ, ତାହେଲେ ପାଞ୍ଚ ଜଣଙ୍କର ଅଲଗା ଅଲଗା ଏନର୍ଜି, ପାଞ୍ଚ ଜଣଙ୍କର ବିଭିନ୍ନ ପ୍ରକାର ଏନର୍ଜି। କାହାର ନେଗେଟିଭ୍ ଏନର୍ଜି, କାହାର ଭଲ ଏନର୍ଜି। କିଏ ଭଲ ମନ୍ତ୍ର ଜପ କରିକି ଭଗବାନଙ୍କୁ ଡାକି କିଏ ପଜିଟିଭ୍ ହେଇଛି ତ କିଏ ସବୁବେଳେ ଗାଳି ଦେଇକି ନେଗେଟିଭ୍ ହେଇଛି, କିଏ ସବୁବେଳେ ରୋଗ କଥା କହିକି ରୋଗକୁ ଆକର୍ଷଣ କରି ନେଗେଟିଭ୍ ଏନର୍ଜିକୁ ଆକର୍ଷଣ କରିଛି। ଏଇ ସବୁ ଯେଉଁ ଆକର୍ଷଣର ଯେଉଁ ଶକ୍ତି ମାଧ୍ୟମରେ ନିଜ ଭିତରେ ସମସ୍ତେ ଅଲଗା ଅଲଗା ଏନର୍ଜି କ୍ରିଏଟ୍ କରିକି ରଖିଥାନ୍ତି, ଯାହାଫଳରେ କି ଆମକୁ ଯେଉଁ ଲୋକଟା ଯାହା କହିଦିଏ ସେଇଟା ଆମକୁ ଲାଗିଯାଏ। ସେଥିପାଇଁ ଆଗ ବୁଝିବା, ଯିଏ ଆମକୁ ଯାହା କହିଲା ଆମେ ଗ୍ରହଣ କରିବାନି। ଗ୍ରହଣ କଲେ ସିନା ଆମ ପାଖକୁ ଆସିବ। ଆମେ ତାପରେ ଆମ୍ବ ଚକୋଲେଟଟା ଖାଇବା, ଆମକୁ ଆଉ ଭଲ ଲାଗିବନି, ଟେଷ୍ଟ ଲାଗିବନି। ହେ, ମୁଁ ତ କାଡ଼ବରିଜ୍ ଖାଏ, କାହିଁ ବେକାର ଏଇଟା ଖାଇଲି, ଭଲ ଲାଗୁନି। ଆମେ ଟୋଟାଲି ଗ୍ରହଣ କରିବାନି। ଆମର ଗୋଟେ ନିଜର ଗୋଟେ ଔରା କ୍ରିଏଟ୍ କରିବା, ଯେଉଁଟାକି ଯେଉଁ ଏନର୍ଜିଟା ଆସିବ ବାଡ଼େଇ ହେଇକି ପୁଣି ଫେରିଯିବ, ସେଇଟା ଆଉ ନେଗେଟିଭ୍ ଏନର୍ଜି ଆମ ଭିତରେ ପଶିବନି। ସେଇଟାକୁ ଯେଉଁ ଆମ ଔରାକୁ କ୍ରିଏଟ୍ କରିବା ପାଇଁ ତ ମୋ ଲ ଅଫ୍ ଆଟ୍ରାକ୍ସନ୍ର ସବୁ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଶିଖେଇଛି କ'ଣ ମେଡ଼ିଟେସନ୍, ଗ୍ରାଟିଚ୍ୟୁଡ଼୍, ଆଫର୍ମେସନ୍ ଆଉ ଭଗବାନଙ୍କୁ ସବୁବେଳେ ନିଜ ପାଖରେ ରଖିବା। ଏତିକି ଯଦି ଆମେ କରିଦେବା, କୌଣସି ଭଗବାନଙ୍କ ଠାରୁ କେହି ବଡ଼ ଲୋକ ନାହାନ୍ତି, ମୋ କାହ୍ନା ଠାରୁ କେହି ବଡ଼ ଲୋକ ନାହାନ୍ତି, ମୋ ୟୁନିଭର୍ସ ଠାରୁ କେହି ବଡ଼ ନାହାନ୍ତି, ମୋ କାହ୍ନା ଠାରୁ, ମୋ ୟୁନିଭର୍ସ ଠାରୁ କେହି ଶକ୍ତିଶାଳୀ ନାହାନ୍ତି। ତେଣୁ ଆମେ ଯଦି ତାଙ୍କୁ ସବୁବେଳେ ଆମ ଲାଇଫରେ ଜଏନ୍ କରିଦେବା, ଜଏଣ୍ଟ କରିଦେବା, ଆମ ସହିତ ସେ ରହିବେ, ଆମ ଭିତରେ ସେ ରହିବେ, ତାହେଲେ କୌଣସି ଖରାପ ଏନର୍ଜି ଆମକୁ ଆଟାକ୍ କରିପାରିବ ନାହିଁ। ଆଉ ଯଦି ଆପଣମାନେ ଏସବୁ ଜିନିଷ କରିନାହାନ୍ତି, ଆପଣଙ୍କ ଭିତରେ ବହୁତ ନେଗେଟିଭ୍ ଏନର୍ଜି ଅଛି, ତାହେଲେ ଆପଣଙ୍କ ବାହାର ଲୋକଙ୍କ ପାଖରୁ ଆପଣ ଗ୍ରହଣ ଶୀଘ୍ର କରିଦେବେ। ଯେମିତି ଦୃଷ୍ଟି ପଡ଼ିଯାଏ, କିଏ ଗୋଟେ କହିଲା, "ଆରେ, ତୁ ଏତେ ବଢ଼ିଆ ଦେଖାଉଛୁ ଆଜି, ଏତେ ସୁନ୍ଦର ଦେଖାଉଛୁ, ସାଙ୍ଗେ ସାଙ୍ଗେ ଜ୍ୱର ହେଇଯିବ। ଆରେ ତୁ ଆଜି ତୁ କ'ଣ ଏତେ ତରକାରୀ ଖାଇଦେଲୁ, ତୁ ଏତେ ସବୁ ଯାକ ତରକାରୀ ତୁ ଖାଇଦେଲୁ, ତାପରେ ସାଙ୍ଗେ ସାଙ୍ଗେ ଦେଖିବେ ପେଟ ଖରାପ ହେଇଯିବ, ଝାଡ଼ା ହେବ। ସେମିତି ମାନେ ଯଦି କହିବେ ତୋ ଚୁଟି ତ ଏତେ ସୁନ୍ଦର, ଏତେ କଳା, ଏତେ ଗହବା, ତାପରେ ଦେଖିବେ ତା ପରଦିନଠୁ ଆପଣଙ୍କର ଚୁଟି ଝଡ଼ିବା ଆରମ୍ଭ ହେଇଯିବ। କାହିଁକି ଏସବୁ ହୁଏ ନା ସେମାନଙ୍କ ଭିତରେ ନେଗେଟିଭ୍ ଏନର୍ଜି ଥାଏ, ଯେଉଁଟାକି ଆପଣଙ୍କୁ ଆଟାକ୍ କରେ ଆଉ ଆପଣ ସେଇଟା ଗ୍ରହଣ କରନ୍ତି। ଏଇ ନେଗେଟିଭ୍ ଏନର୍ଜିରୁ ଆମ ନିଜକୁ ରକ୍ଷା କରିବା ପାଇଁ କ'ଣ କ'ଣ ଷ୍ଟେପ୍ ଆମେ ନିହାତି ନେବା ଦରକାର? କ'ଣ? ଯେତେବେଳେ ଆପଣ ଜାଣିଗଲେ ଯେ ସେ ଲୋକଟା ମୋତେ ଏମିତି କହିଦେଇକି ପଳେଇଲା, କାଳେ କ'ଣ ହେବ କି, ସାଙ୍ଗେ ସାଙ୍ଗେ କ'ଣ କରିବେ? 5 ମିନିଟ୍ କ'ଣ କରିବେ? ମେଡ଼ିଟେସନ୍ ମୋଡ଼ରେ ଆପଣ ବସିଯିବେ। ଝଡ଼ା ଫୁଙ୍କା, ଯଦି ଝଡ଼ା ଫୁଙ୍କାରେ ବିଶ୍ୱାସ କରୁଛନ୍ତି, ଝଡ଼ା ଫୁଙ୍କା କରନ୍ତୁ, କିନ୍ତୁ ସେଇ ଯେଉଁ ଖରାପ ଏନର୍ଜିକୁ କେମିତି ଆପଣଙ୍କ ଭିତରୁ ବାହାର କରିବେ? ସବୁରୁ ଆମ ଚାରିପଟେ ମୁଁ ଯେଉଁ ଏଇ କଥା ଏବେ ଆପଣଙ୍କୁ କହୁଛି, ଯେଉଁ ରେକର୍ଡ଼ିଂ କରୁଛି, ଏଠି ବି ମୋର ଗୋଟେ ଏନର୍ଜି କ୍ରିଏଟ୍ ହେଇଛି ଆଉ ଗୋଟେ ଏନର୍ଜି ଚାରିପଟେ ମୁଁ ଅଛି, ଯେଉଁ ଏନର୍ଜି, ଯେଉଁ ଶକ୍ତି, ଯେଉଁ ପାୱାର ମାଧ୍ୟମରେ ମୁଁ ଆପଣମାନଙ୍କୁ ଏସବୁ କଥା କହିପାରୁଛି। ସେମିତି ଯିଏ କହିଦେଇକି ଗଲା, ଯଦି ଆପଣଙ୍କର ଦେହ ଖରାପ ହେଲା, କ'ଣ ହେଲା, ତାହେଲେ ଗୋଟେ ନେଗେଟିଭ୍ ଏନର୍ଜି ଆପଣଙ୍କୁ ଆଟାକ୍ କରେ। ସେଥିରୁ କେମିତି ଆପଣ ରକ୍ଷା ପାଇବେ? ଆପଣ କ'ଣ କରିବେ? ଆରାମସେ ବସିଯିବେ, ମେଡ଼ିଟେସନ୍ ମୋଡ଼ରେ, ଜ୍ଞାନ ମୁଦ୍ରାରେ ବସିଯିବେ, ପୁରା ଆଖି ବନ୍ଦ କରିକି ବସିବେ, ମେଡ଼ିଟେସନ୍ ମୁଦ୍ରାରେ ବସିବେ, ଭଗବାନଙ୍କୁ ବହୁତ ଗ୍ରାଟିଚ୍ୟୁଡ଼୍ କରିବେ, ପରମାତ୍ମାକୁ, ୟୁନିଭର୍ସକୁ, କାହ୍ନାକୁ, ଜଗନ୍ନାଥଙ୍କୁ, ଗଡ଼ଙ୍କୁ, ଆପଣ ଯାହାକୁ ମାନୁଛନ୍ତି ତାଙ୍କୁ ବହୁତ ମନ ପକେଇବେ। ମନ ପକେଇକି କହିବେ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଆଉ ସେଇ ଯେଉଁ ଲୋକଟି ଆପଣ ଜାଣୁଛନ୍ତି ଯେ ସିଏ ଦୃଷ୍ଟି ପକେଇଛି ବୋଲି, ତାଙ୍କର ଫେସ୍ଟାକୁ ଆଗକୁ ଆଣିବେ। ଆପଣ ଆଖି ବନ୍ଦ କରି ମେଡ଼ିଟେସନ୍ ମୋଡ଼ରେ ବସିଲେ, ମେଡ଼ିଟେସନ୍ ପୋଜ୍ରେ ବସିଲେ, ତାପରେ ଯେଉଁ ଲୋକକୁ ଆପଣ ଡାଉଟ୍ କରୁଛନ୍ତି, ସେ ଲୋକଟାକୁ ଆପଣଙ୍କ ଆଖି ଆଗକୁ ଆଣିବେ, ତାଙ୍କ ଫେସ୍ଟାକୁ ଆଣିବେ। ତାପରେ ଭଗବାନଙ୍କୁ ଧ୍ୟାନ କରିବେ, ଭଗବାନଙ୍କୁ, ପରମାତ୍ମାଙ୍କୁ, ୟୁନିଭର୍ସକୁ କହିବେ, ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ମାଇ ଡିଅର ଗଡ୍, ହେ ଗଡ୍, ଯେଉଁ ମୋର ସେ ଅମକ, ତାଙ୍କ ନାଁ ଧରିକି କହିବେ, ଆଉ ସିଏ ବହୁତ ଭଲ ମଣିଷ, ସେ ବହୁତ ଭଲରେ ରୁହନ୍ତୁ, ଆଉ ସେ ସବୁ ସୁଖ, ସବୁ ଶାନ୍ତି, ସବୁ ସୁସ୍ଥ ଜିନିଷ, ସବୁ ଭଲ ଜିନିଷ ସିଏ ତାଙ୍କୁ ପ୍ରଭୁ ତୁମେ ସବୁ ଭଲ ଜିନିଷ ଦିଅ ଆଉ ତାକୁ ବହୁତ ବ୍ଲେସିଂସ୍ ଦିଅ। ସେ ବହୁତ ସୁଖର ସହିତ, ଆନନ୍ଦର ସହିତ, ଭରପୁରର ସହିତ ସେ ଭଲରେ ତାଙ୍କ ଜୀବନ ଟା ସେ ଉପଭୋଗ କରନ୍ତୁ। ଏମିତି ତାଙ୍କର ଭଲ କାମନା କରିକିରି କହିବେ। କ'ଣ ହେଲା ନା, ମୁଁ ଭଗବାନ ତୁମର ସବୁ ବ୍ଲେସିଂସ୍ ଆଉ ତୁମର ସବୁ ଯେଉଁ ଶାନ୍ତି, ଡିଭାଇନ୍ ଲଭ୍, ଡିଭାଇନ୍ ଯେଉଁ ଆମର ଡିଭାଇନ୍ ବ୍ଲେସିଂସ୍, ମୁଁ ସବୁ ଶାନ୍ତି, ସବୁ ପ୍ରେମ ଆଉ ସବୁ ବ୍ଲେସିଂସ୍ ମୁଁ ତାଙ୍କୁ ଦେଉଛି। ଏମିତି ତାଙ୍କ ମୁହଁଟାକୁ ମନ ପକେଇକି ଆପଣ କ'ଣ କରିବେ ନା ତାଙ୍କୁ ବ୍ଲେସିଂସ୍ ଦେବେ। ସେ ଲୋକକୁ ଆପଣ ବ୍ଲେସିଂସ୍ ଦେବେ, ବ୍ଲେସିଂସ୍ ଦେବେ, ବ୍ଲେସିଂସ୍ ଦେବେ। God bless you. ଧର ମୁଁ ଜଣକୁ ଭାବୁଛି, ରୀନା ମୋ ନାଁ ଧର ଏ କି ଏକୁ ମୁଁ ଡାଉଟ୍ କରୁଛି, ତାହେଲେ କ'ଣ କରିବି? ହେ ପରମପିତା ପରମେଶ୍ୱର, ଏ ବହୁତ ଭଲରେ ରହୁ, ତା ପରିବାର ସହିତ ସେ ବହୁତ ଖୁସିରେ ରହୁ, ବହୁତ ଶାନ୍ତିରେ ରହୁ, ତାକୁ ମୁଁ ବ୍ଲେସିଂସ୍ ଦେଉଛି, ଲଭ୍ ଦେଉଛି। God bless you A, God bless you A, God bless you A, God bless you A, I love you A, I love you A, I love you A. ହେ ପରମପିତା ପରମେଶ୍ୱର, ସେ ଭଲରେ ରହୁ, ଖୁସିରେ ରହୁ, ଶାନ୍ତିରେ ରହୁ। ଏଇଟା ଯଦି ଆମେ କରିବା, କ'ଣ ହେବ ନା ଆମର ଗୋଟେ ମଣ୍ଡଳ ଅଛି, ଆମର ଯେଉଁ ଔରା ଅଛି, ପଜିଟିଭ୍ ଔରା, ଯେଉଁ ନେଗେଟିଭ୍ ଏନର୍ଜିଟା ଆସିବ, ସିଏ କ'ଣ କରିବ? ଆଉ ଆମ ଭିତରକୁ ପଶି ପାରିବନି। ସେ ୱାପସ ମାଡ଼ ହେଇକି ତାଙ୍କ ପାଖକୁ ପଳେଇବ, ସେ ଲୋକ ପାଖକୁ ପଳେଇବ, ଯିଏ ଯାହାକୁ ଆପଣ ଡାଉଟ୍ କରୁଛନ୍ତି ତାଙ୍କ ପାଖକୁ ପଳେଇବ। ସିଏ ଯେମିତିଆ ପର୍ସନ୍ ହଉ, ଆମେ ତ ତାଙ୍କର ଖରାପ ଚାହିଁନେ ନା। ତେଣୁକରି ଗୋଟେ ନେଗେଟିଭ୍ ଯେତେବେଳେ ଆସିବ, ଗୋଟେ ପଜିଟିଭ୍ ତାକୁ ଆଟାକ୍ କରିବ ଆଉ ତା ପାଖକୁ ବି ପଜିଟିଭ୍ ଯିବ, ଆମ ପାଖରେ ବି ଆମ ପଜିଟିଭ୍ ଏନର୍ଜିଟା ଆମ ପାଖରେ ରହିବ। ଏଇ ଯେଉଁ ନେଗେଟିଭରୁ ପଜିଟିଭ୍ ହେବା ପାଇଁ ଆଉ ଦୃଷ୍ଟି, ଆମର ଯେଉଁ ଖରାପ ଦୃଷ୍ଟି ଯେଉଁ ଆମ ଉପରେ ପଡ଼େ, ଆମ ସବୁ ଜିନିଷ ଉପରେ, ତାକୁ ରକ୍ଷା କରିବା ପାଇଁ ଏଇ ପ୍ରାକ୍ଟିସଟା ଆପଣମାନେ କରନ୍ତୁ। ଆର ବହୁତ ବଢ଼ିଆ ଆପଣ ରେଜଲ୍ଟ ପାଇବେ। ଥରୁଟିଏ କରନ୍ତୁ, ଶୁଣିକିରି ମୋ ଏଇ ଭିଡ଼ିଓ ଦେଖିଲା ପରେ ଆପଣ କରନ୍ତୁ। ଯାହାକୁ ଡାଉଟ୍ କରୁଛନ୍ତି ତାଙ୍କୁ କ'ଣ କରିବେ ନା ଶାନ୍ତିରେ ବସିଯିବେ, ତାଙ୍କୁ ଭଗବାନଙ୍କର ତାଙ୍କୁ ବ୍ଲେସିଂସ୍ ଦେବେ, ନିଜେ ବ୍ଲେସିଂସ୍ ଦେବେ, ତାଙ୍କୁ ଲଭ୍ ଦେବେ। ଦେଖିବେ ସେ ଯେଉଁ ଏନର୍ଜି ଆସୁଥିବ, ସେ ପୁଣି ରିଟର୍ଣ୍ଣ କରିକି ତାଙ୍କ ପାଖକୁ ପଳେଇବ।
Thank you so much, my dear. Thank you, thank you, thank you, my dears. God bless you, God bless you, God bless you. ଆଉ ଆପଣମାନେ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କରୁଛନ୍ତି, ବହୁତ ବଢ଼ିଆ କଥା। ଯଦି କରୁନାହାନ୍ତି, ତାହେଲେ ମୋର ସବୁ ଭିଡ଼ିଓ ଅଛି, ଆପଣମାନେ ଫଲୋ କରିପାରିବେ, ଜାଣିପାରିବେ, ଏ ବିଷୟରେ ସବୁ ବୁଝିପାରିବେ, ମୋ ସହିତ କଣ୍ଟାକ୍ଟ ବି କରିପାରିବେ। ମୋ ଫୋନ୍ ନମ୍ବର ମୁଁ ଦେଇଦେଇଛି। Thank you so much. I love you so much. Thank you. I love.